ପକାଇ। ପଲଙ୍କ ସୁପାତି ତେଜିଲେ କଲେ ଭୂମି ଶୟନ। ସୁସ୍ୱାଦୁ ପଦାର୍ଥ ଛାଡ଼ିଲ କଲେ ମୃତ୍ତିକାସନ। ଅଳପ ଗନେ ଗନେ ଅଙ୍ଗ ବଳି ହୁଅନ୍ତି। ଚୈତ୍ର ମାସର ଶୁକ୍ଳ ପକ୍ଷେ ନବମୀ ତିଥି। ମକରା ରାଶିରେ ବିହରେ ତୋଷେ ସିନ୍ଧୁ ନନ୍ଦନ। ପୁଷ୍ୟା ନକ୍ଷତ୍ରରେ ବିଲସେ ହୋଇ ହରଷବନ। ଚତୁର୍ଥା ରୂପରେ ଜନମି ମହୀପରେ ଫସନ। ଚୁଟିକା ଗୃହ ସାଗରେ କି ଚିହ୍ନେ ଶେଷ ଶୟନ। ଉଦୟଗିରି ଶୃଙ୍ଗ ପରାଏ ତିନି ନାରୀ ଶୋଭିତ। ଉଦୟଗିରି ଶୃଙ୍ଗ ପରାଏ ତିନି ନାରୀ ଶୋଭିତ। ଚନ୍ଦ୍ର ବୃହସ୍ପତି ଭାର୍ଗବ ବୁଧ କିବା ଉଦିତ। କୈକେୟୀଙ୍କ ଗର୍ଭୁ କୁମରେ ସୁମିତ୍ରାଙ୍କର ବେଦୀ। ଜନମ କରିଲେ କୌଶଲ୍ୟା ଏକ କୁମର ମଣି। ବାରତା ପାଇଲ ରାଜନ ବେଗେ ବଧାଇ ଦେଲେ। ବାରତା ପାଇଲ ରାଜନ ଯେ ବେଗେ ବଧାଇ ଦେଲେ। ସାମନ୍ତ ନିଯୋଗ ସମସ୍ତେ ଯେ କଟୁକୋଳି ପାଇଲେ।
ଓ ରାଜା ମହାରାଜାଙ୍କର ଖୁସିରେ ଗଡ଼ି ଯାଉଛି ଯାଉ। ଓ ହୋ ହୋ ହୋ!
କି ସମ୍ବାଦ ଦୂତ?
ଆଜ୍ଞା, କି ଖୁସିର କଥା ଆଜ୍ଞା! ଆଜ୍ଞା, ତିନି ନାରୀ ଗର୍ଭରୁ ଆଜ୍ଞା ଚାରି ପୁତ୍ର ଜାତ।
ଏ ତ ଆନନ୍ଦର କଥା।
ହଁ ଆଜ୍ଞା।
ଧନ୍ୟ ଧନ୍ୟ ମୁନି ଶ୍ରେଷ୍ଠ ଋଷ୍ୟଶୃଙ୍ଗ, ଧନ୍ୟ ଗୁରୁଦେବ, ଧନ୍ୟ ବିଧାତା। ବର୍ଷ ବର୍ଷ ଧରି ଏ ରାଜା ଦଶରଥ ପୁତ୍ରିକ ଭାବରେ ତାର ଜୀବନ କାଳାତିପାତ କରୁଥିଲା। ଆଜି ବିଧାତା ତୁମରି ଆଶୀର୍ବାଦରେ ଗୋଟେ ନୁହେଁ, ଦୁଇଟା ନୁହେଁ, କୋଟି କୋଟି ଚାରି କୋଟି ପୁତ୍ର ଆଜି ଜନ୍ମ ଲାଭ କରିଛି।
ଯାଅ ଦୂତ, ଏ ସମ୍ବାଦ ଅଯୋଧ୍ୟାର ପ୍ରତି ରାଜ୍ୟରେ ଘୋଷଣା କରିଦିଅ ଆଉ ସମସ୍ତଙ୍କୁ ଭଣ୍ଡାର ଖୋଲି ସମସ୍ତ ରତ୍ନ ହସ ଖୁସିରେ ବାଣ୍ଟି ଦିଅ। ଯାଅ।
ବାରତା ପାଇଣ ରାଜନ ଯେ ବେଗେ ବଧାଇ ଦେଲେ। ଆଏ ସାମନ୍ତ ନିଯୋଗ ସମସ୍ତେ ଯେ ଘରୁ ଲୋଡ଼ି ପାଇଲେ। ଆଏ ଶ୍ରୀମୁଖ ଘେନି ନୃପଙ୍କ ଯେ ପାଛେ ଗମିଲେ ଦୂତ। ଆଏ ବସନ ଭୂଷଣ ଲଭିଲେ ଯେ ସର୍ବେ ହୋଇ ମୁକତ। ଆଏ ପଦ୍ମନାଭ ନାମ ଉଚିତ ଯେ ଗର୍ଭରାଜର ସରି। ଆଏ ନାରୀମାନେ କିବା ହସ୍ତିନୀ ଯେ ତାହା ଛେଦନ କରି। ଆଏ ଆମୋଦ କସ୍ତୁରୀ ବନ୍ଧୁଛି ଯେ ଯେଣୁ ରହିବ ସରି। ଆଏ ପୁତ୍ରଙ୍କର ନାଭି ଛେଦିଲେ ଯେ ନାରୀ କେଶନ ପରି। ଆଏ ସୁବାସ ଜଳ ନେଉଡ଼ିଲେ ଯେ ପ୍ରଳୟର ଲହରୀ। ଆଏ ସଧବା ନାରୀଙ୍କ ଜାଗୃତି ଯେ ମାର୍କଣ୍ଡେୟଙ୍କ ପରି। ଆଏ କୌଶଲ୍ୟା କୈକେୟୀ ସୁମିତ୍ରା ମନ ବଡ଼ ଆନନ୍ଦ। ଆଏ ଅରୁଣ ଉଦୟ ପ୍ରକାଶ ଦେଶନେ ଅରବିନ୍ଦ। ଆଏ ଚନ୍ଦ୍ରମା ଉଦୟ ଜଳଧି ଚିହ୍ନେ ତରଙ୍ଗ ବହି। ଆଏ ବସନ୍ତ ଆଗମେ ପାଦପେ ଭୂମିରେ ପୁର କଲେ। ଷଷ୍ଠୀ ଘର ମୁଖିଆରି ବିଧାନରେ କଲେ ନାରୀ। ଏକବିଂଶ ଦିନେ ତହି ଦୋଳିରେ
ଆସିଲା।
ଏକବିଂଶ ଦିନେ ତହି ଦୋଳିରେ ଶୟନ ବିଏ। ବ୍ରହ୍ମ ଋଷି ନାମ ଦେଲେ ଶ୍ରୀରାମ ନାମ ବୀରେ।
ଗୁରୁଦେବ,
ମୋବାଇଲ ଗୋଟେ ଆଣେ।
ଆପଣଙ୍କ ଆଶୀର୍ବାଦରେ,
କଣ ଆଗେ କ୍ୟାମେରାମ୍ୟାନକୁ ଦଉନା ଆଗ। କହ ତାଙ୍କୁ, ଡାକେ।
ମୁନି ଶ୍ରେଷ୍ଠ ଋଷ୍ୟଶୃଙ୍ଗଙ୍କର ଆଶୀର୍ବାଦରେ
ଯୋଉ ପିନ୍ଧିନାହାନ୍ତି ସୁଟଙ୍କା ତାଙ୍କୁ କହ, ଡାକୁ।
ମୁଁ ଆଜି ଅପୁତ୍ରିକରୁ ମୁକ୍ତି ପାଇଛି। ଗୁରୁଦେବ, ଆପଣଙ୍କ ଆଶୀର୍ବାଦରେ ଗୋଟେ ନୁହେଁ, ଦୁଇଟି ନୁହେଁ, ଚାରି ଗୋଟି ପୁତ୍ର ସନ୍ତାନ ଆଦି ମୁଁ ଲାଭ କରିଛି।
ରାଜନ,
ହେ ଗୁରୁଦେବ,
ମତେ ଦେଇନ।
ଚାରି ପୁତ୍ରଙ୍କର ନାମକରଣ ପାଇଁ ମୁଁ ଆପଣଙ୍କୁ ଗୁହାରି କରୁଛି।
ଭୋକ ଲାଗିଲାଣି।
ଗୁରୁଦେବ, ମୋ ଚାରି ପୁତ୍ରଙ୍କର ନାମକରଣ ଆପଣ ହିଁ କରିବେ।
ହେ ମୁନିବର ବାଲ୍ମୀକି, ତୁମେ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ନାମକରଣ କର।
ବ୍ରହ୍ମ ଋଷି ନାମ ଦେଲେ ଶ୍ରୀରାମ ନାମ ବୀରେ।
ରାଜନ, ଏ ଆପଣଙ୍କର ଜ୍ୟେଷ୍ଠ ପୁତ୍ର ହେଇଥିବାରୁ ଏ ଆପଣଙ୍କର ଯେଉଁ ଆପଣଙ୍କର ଚେହେରା, ଏ ଆପଣଙ୍କର ଯେଉଁ ଦୃଷ୍ଟି ବହୁତ ଉଚିତ ଏବଂ ବହୁତ ପ୍ରୀତ। ତେଣୁ ଏହାଙ୍କର ନାମ ମୁଁ ଶ୍ରୀରାମ ରଖୁଛି। ଏବଂ ଏହି ରାମ ନାମ ପଛରେ ମୁଁ ଦୁଇ ପଦର ମଧ୍ୟ ଯୋଗ କରୁଛି। ଗୋଟିଏ ହେଉଛି ରାମଚନ୍ଦ୍ର ଏବଂ ଅନ୍ୟଟି ହେଉଛି ରାମଭଦ୍ର।
ଅତି ଉତ୍ତମ ମହର୍ଷି, ଅତି ଉତ୍ତମ।
ରଘୁବଂଶେ ଯେଣୁ ଜାତ ରାଘବ ହେ ରଘୁନାଥ ହେ।
ରାଜନ, ଆପଣଙ୍କ ବଂଶ ରଘୁବଂଶ ହୋଇଥିବାରୁ ତେଣୁ ଆପଣଙ୍କର ଜ୍ୟେଷ୍ଠ ପୁତ୍ର ନାମ ରାଘବ। ତେଣୁ ରଘୁକୁଳର ରମ୍ୟ ହୋଇଥିବାରୁ ତେଣୁ ଆଙ୍କ ନାମ ଆଉ ଗୋଟିଏ ନାମ ମଧ୍ୟ ରାଘବ, ରଘୁନାଥ।
ପିତା ଯେଣୁ ଦଶରଥ ଦାଶରଥି ନାମ ସତ୍ୟ ହେ।
ରାଜନ, ଆଉ ଗୋଟିଏ ନାମ ମଧ୍ୟ ମୁଁ ଦେଉଛି। ଆପଣଙ୍କ ନାମ ଦଶରଥ ହେଇଥିବାରୁ ଆପଣଙ୍କ ଜ୍ୟେଷ୍ଠ ପୁତ୍ରର ନାମ ଦାଶରଥି ରଖିଲି ମୁଁ। ଆଉ ଗୋଟିଏ କଥା ମୁଁ କହୁଛି ବାବା, ଏ ସଂସାରରେ ଯେତେ ରଥୀ ଥିଲେ, ଯେତେ ବଳିଆନ ଥିଲେ ମଧ୍ୟ ଆଉ ସମସ୍ତ ବଳିଆନ ଆଙ୍କ ପାଖରେ ଦାସତ୍ୱ ସଂଗ୍ରହ କରିବେ। ତେଣୁ ଆଙ୍କ ନାମ ଦାଶରଥି ମଧ୍ୟ ରହିଲା।
ରାମ ନାରୀ ନାମ ଦେଲେ ତାପଧାରୀ ହେ।
ହେ ରାଜନ, ଏ ସଂସାର ମଧ୍ୟରେ ଯେତେ ରାଜା ଅଛନ୍ତି, ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଆଗରେ ସମସ୍ତେ ହାର ମାନିବେ। ତେଣୁ ଆଙ୍କର ନାମ ରାଜେନ୍ଦ୍ର ମଧ୍ୟ ଦେଲି। ଆଉ ବିଗତ ଦିନରେ ତୁମର କୂଳର ଜଣେ ରାଜକୁ ରାବଣ ନାମକ ରାକ୍ଷସ ବଧ କରିଥିଲା। ଆଉ ସେଇ ଅରଣ୍ୟ ଦେବକୁ ଯେଉଁ ରାବଣ ବଧ କରିଥିଲା, ସେଇ ରାବଣକୁ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ନିଶ୍ଚିତ ବଧ କରିବ। ତେଣୁ ଆଙ୍କ ନାମ ରାବଣାରେ ମଧ୍ୟ ଦିଆଗଲା।
ଆଏ କୈକେୟୀ ରାଣୀଙ୍କ ସୁତ ନାମ ତାଙ୍କ ଭରତ ହେ।
ହେ ମୁନିଶ୍ରେଷ୍ଠ,
ମହର୍ଷି,
ଏଇ କୈକେୟୀ ରାଣୀଙ୍କର ଯେଉଁ ପୁତ୍ରଟି ଅଛି, ତାଙ୍କର ନାମକରଣ ତୁମେ କର।
କୈକେୟୀ ରାଣୀଙ୍କର ଔରସରୁ ଯେଉଁ ପୁତ୍ର ଜାତ ହୋଇଛି, ଏହାଙ୍କର ନାମ ମୁଁ ଭରତ ବୋଲି ରଖାଯାଉଛି।
ଅତି ଉତ୍ତମ ବାବା, ଅତି ଉତ୍ତମ। ଆଉ ସେ ସଦାସର୍ବଦା ଭ୍ରାତୃଭକ୍ତ ହେବେ, ସଂସାରରେ କୀର୍ତ୍ତି ଅର୍ଜନ କରିବେ। ତେଣୁ ତାଙ୍କ ନାମ ଭରତ। ଅତି ଉତ୍ତମ ବାବା।
ରାଣୀଙ୍କ ସୁତ ଲକ୍ଷ୍ମଣରେ ପୁଣି ଗାତ୍ର ହେ।
ହେ ମୁନିବର, ହେ ରାଜନ, ସୁମିତ୍ରାଙ୍କର ଯେଉଁ ଯମଜ ପୁତ୍ର ଯେଉଁ ସନ୍ତାନ ଲାଭ ହୋଇଛି, ତେଣୁ ତାଙ୍କର ଗୋଟିଏ ପୁତ୍ର ନାମ ସେ ସର୍ବ ଲକ୍ଷଣରେ ପରିପୂର୍ଣ୍ଣ। ତେଣୁ ତାଙ୍କର ନାମ ମୁଁ ଲକ୍ଷ୍ମଣ ଦେଲି।
ଏବଂ
ସେ ସାମାନ୍ୟ କ୍ଷତ୍ରିୟ ନୁହଁ।
ବଡ଼ ଶକ୍ତିବନ୍ତ ହେବ ଲକ୍ଷ୍ମଣ ଏ ବୋଲାଇବ ହେ।
ହେ ରାଜନ, ଏ ସଂସାର ଭିତରେ ଯେତେ ଯୋଦ୍ଧା ଅଛନ୍ତି, ସମସ୍ତଙ୍କୁ ସେ ଯୁଦ୍ଧରେ ପରାସ୍ତ କରିବ। ତେଣୁ ତାର ନାମ ମୁଁ ଲକ୍ଷ୍ମଣ ଦେଲି।
ସମସ୍ତଙ୍କ ଅଟେ ସାନ ନିଶ୍ଚୟ ଏହି ଶତ୍ରୁଘ୍ନ ହେ।
ହେ ମୁନିଶ୍ରେଷ୍ଠ, ଏଇ ସୁମିତ୍ରା ରାଣୀଙ୍କର ଯୋଉ କନିଷ୍ଠ ପୁତ୍ର, ତାଙ୍କର ନାମକରଣ ତୁମେ କର।
ରାଜନ, ଆପଣଙ୍କର ଯେଉଁ କନିଷ୍ଠ ପୁତ୍ର, ଏହାଙ୍କର ନାମ ମୁଁ ଶତ୍ରୁଘ୍ନ ବୋଲି ରଖୁଛି।
ସେ ଶତ୍ରୁମାନଙ୍କୁ ଅଚିରେ ସଂହାର କରିବେ, ମେଘ ଭଳି ତାଙ୍କୁ ଗ୍ରାସ କରି ଶତ୍ରୁକୁ ଅଚିରେ ନିଧନ କରିବେ। ତେଣୁ ତାଙ୍କ ନାମ ଶତ୍ରୁଘ୍ନ। ଅତି ଉତ୍ତମ ବାବା।
କରନ୍ତି ହେମନ୍ତ କୁମରଙ୍କର ନାମ ଦେଲେ ମୁନିବର।
ହେ ଗୁରୁଦେବ, ଆପଣ ଚାରିପୁତ୍ରଙ୍କର ନାମକରଣ କଲେ। ଜ୍ୟେଷ୍ଠ ପୁତ୍ର ରାମ, କି ସୁନ୍ଦର ନାମ ଇଏ! ଯେଉଁ ନାମକୁ ଧରିଦେଲେ ମୋ ଆତ୍ମସନ୍ତୋଷ ଆଜି ଲାଭ କରୁଛି। ଯେଉଁ ନାମକୁ ଧରିଦେଲେ କୋଟି କଳୁଷ ପାପ ପୁଣ୍ୟରେ ପରିଣତ ହେଇଯାଏ, ସେଇ ହେଉଛି ନା ହେଉଛି ରାମ। ହେ ରାମ। ଆଉ ତତ୍ପରେ କୈକେୟୀଙ୍କ ରାଣୀ ଗର୍ଭରୁ ଜନ୍ମ ହୋଇଥିବା ଆପଣ କହିଲେ ଭ୍ରାତୃଭକ୍ତ ଭରତ, କି ସୁନ୍ଦର ନାମ। ଆଉ ତତ୍ପରେ ସୁମିତ୍ରା ରାଣୀଙ୍କ ଗର୍ଭରୁ ଜନ୍ମ ହୋଇଥିବା ଏ ତ୍ରିପୁରରେ ସର୍ବଶ୍ରେଷ୍ଠ ବୀର ଧନୁର୍ଧାରୀ ଲକ୍ଷ୍ମଣ ଏବଂ ସମସ୍ତ ଶତ୍ରୁକୁ ପରାଜୟ କରୁଥିବା ମୋର କନିଷ୍ଠ ପୁତ୍ର ଶତ୍ରୁଘ୍ନ। ଧନ୍ୟ ଗୁରୁଦେବ, ଚାରିପୁତ୍ରଙ୍କର ନାମକରଣ ଶୁଣି ମୋର କର୍ଣ୍ଣ ପବିତ୍ର ହୋଇଯାଇଛି। ଏ ଅଯୋଧ୍ୟା ଆଜି ଧନ୍ୟ ହୋଇଯାଇଛି ଗୁରୁଦେବ। ବହୁ ଦିନ ପରେ ଅପୁତ୍ରିକର ମୁଁ ଆଜି ପୁତ୍ର ଲାଭ କରି ଏ ରାଜା ଦଶରଥ ତାର କୂଳ ରକ୍ଷା କରିବା ସହିତ ତା ଜୀବନକୁ ଆଜି ଧନ୍ୟ କରିଦେଇଛି, ଧନ୍ୟ କରିଦେଇଛି ଗୁରୁଦେବ। ଆଜିଠାରୁ ମୁଁ ଏଇ ମୋ ରାମକୁ ଧରି ଯେତେ ଦିନ ବଞ୍ଚିବି, ମୋର ଦରକାର ନାହିଁ ଆଉ ରାଜସିଂହାସନ, ଦରକାର ନାହିଁ ମୋର କୌଣସି ଧନ ସମ୍ପତ୍ତି, ଲୋଭ ମୋହ ମାୟା। ମୋର ଗୋଟିଏ ଲୋଭ, ମୋର ଗୋଟିଏ ମନ, ମୋର ଗୋଟିଏ ଆତ୍ମା ହେଉଛି, ସେ ହେଉଛି ମୋ ରାମ, ମୋ ରାମ। ହେ ରାମ। ଯାଅ ରାଣୀମାନେ, ମୋର ଚାରିପୁତ୍ରକୁ ନେଇ ଲାଳନ କରିବା ପାଇଁ ଲାଗି ରୁହ, ଯେମିତି କୌଣସି ତ୍ରୁଟି ବିଚ୍ୟୁତି ନ ହୁଏ। ନିଅ କୌଶଲ୍ୟା।
ଆଏ ବାଣ ଧରି ଗଢ଼ନ୍ତି ଦିନକୁ ଦିନ, ଶୁକ୍ଳ ପକ୍ଷେ ଷଷ୍ଠୀ ଦିନ ହେ। ଆଏ କର ପଦେ ଗୁରୁଣ୍ଡିଣ ଗୁରୁଣ୍ଡିଣ ମୃତ୍ତିକା କରି ଭକ୍ଷଣ। ଆଏ କର ପଦେ ଗୁରୁଣ୍ଡିଣ ଗୁରୁଣ୍ଡିଣ ମୃତ୍ତିକା କରି ଭକ୍ଷଣ। ଆଏ ମାତା ତୁଣ୍ଡୁ କାଢ଼ି ମାଟି କାଢ଼ି ମାଟି ବୋଲନ୍ତି ଏ ପୂର୍ବ।
ରାମ, ତୁ ମାଟି ଖାଉଛୁ? ଟିକେ ଆ ଦେଖି। ତୁ ମାଟି ଖାଇବୁନି ରେ, ଦେହ ଖରାପ ହେଇଯିବ।
ଆଏ ବାଣ ଧରି ହେଲେ ଉଭା ହେଲେ ଉଭା, ଦେଖି ମାତା ମାତା ଲୋଭା। ଆଏ ଅଙ୍ଗଣେ କଲେ ବିହାର କଲେ ବିହାର, ଖେଳନ୍ତି ବାଳ ଶଙ୍କର। ଆଏ ବାଳକ ଅବସ୍ଥା ଅବସ୍ଥା ଅନନ୍ତ ଆନନ୍ଦରେ ଦଶରଥ। ଆଏ ବ୍ରତ ବିଧି କରାଇଲେ କରାଇଲେ ଅନଙ୍ଗ ନରେନ୍ଦ୍ର ବୋଲେ। ସମ୍ମାନୀୟ ରାମମନ୍ତ୍ର ପିପା ସଜ୍ଜନ ସମାଜ, ଆଉ ଗୋଟିଏ ଛନ୍ଦ ପରେ ପ୍ରଭୁଙ୍କର ପୌଗଣ୍ଡ ଦଶାରେ ଆମେ ଅବସ୍ଥାନ କରାଇବୁ। ଏହି ପୌଗଣ୍ଡ ଦଶା ଆସନ୍ତାକାଲି ହେବ। ସେହି ପ୍ରଭୁ ରାମଚନ୍ଦ୍ରଙ୍କର ମା ଜଗଜ୍ଜନୀଙ୍କ ସହିତ ହସ୍ତଗ୍ରନ୍ଥି ସ୍ଥାପନ ବିବାହ। ଆପଣ ବହୁ ସଂଖ୍ୟାରେ ଯୋଗଦାନ କରି ଆମକୁ ଉତ୍ସାହିତ କରିବା ହେବେ। ଏଥୁ ଅନ୍ତେ ଶୁଣ ଆନ ଚରିତ ଯେ ପୌଗଣ୍ଡ ଦଶାରେ ଚାରି ଭ୍ରାତ। ସର୍ବ ବିଦ୍ୟା ଯାକ ହେଲା ଗୋଚର ଯେ ଡାକି ଶାରଦା ରହି ଯାହାର।
ଏକ ବାର ହରି ହରି। ସଂସାର ସୁଖୀ ହଉ ବୋଲ ଆନନ୍ଦେ ଏକ ବାର। ଶ୍ରୋତା ବକ୍ତାଙ୍କର ମନୋଇଚ୍ଛା ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ ଏକ ବାର। ସଂସାର ଶସ୍ୟ ଶ୍ୟାମଳା କରନ୍ତୁ ବୋଲ ଆନନ୍ଦ ଏକ ବାର। ଆହୁରି ଏକ ବାର।
ବାକ୍।
ଶ୍ରୀମତ୍ସ୍ୟାଦି।
ହଁ ତମରି ମ୍ୟୁଜିକ୍ କରିବା।